ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ହେଉଛି ରବିବାର। ରବିବାର ସ୍ପେଶାଲ କ'ଣ, ଚାଲନ୍ତୁ ଆମେ ଦେଖିବା ଟିକେ ଆମ ସାର୍ କ'ଣ କରୁଛନ୍ତି। ମୋର ତ ଲାଇଫ୍ ଟାଇମ୍ ଭେଜ୍, ଦହି ପଖାଳକୁ ମିକ୍ସ ଭଜା। ତାଙ୍କର କ'ଣ ହେଉଛି ଟିକେ ଦେଖିଦେବା ଟିକେ। ଆଜି କ'ଣ ରବିବାର ସ୍ପେଶାଲ?
ସ୍ପେଶାଲ ପାରାଦୀପ ସମୁଦ୍ର କଣ୍ଟିଆ। ଏଟା ହେଉଛି ଦେଶୀ କଣ୍ଟିଆ।
ଆମର ଆଜି ପାରାଦୀପ ସମୁଦ୍ର ଦେଶୀ କଣ୍ଟିଆ, ଦେଶୀ ଆଳୁ ଘାଣ୍ଟ ରବିବାର। ମୋର ସାଧା ତ ମିକ୍ସ ଭଜା, ତାଙ୍କର
ସ୍ପେଶାଲ ଘାଣ୍ଟ।
ତାଙ୍କର ଘାଣ୍ଟ। ମୋର ଦହି ପଖାଳକୁ ଭଜା, ତାଙ୍କର ଘାଣ୍ଟ।
ଇଏ ହେଉଛି କ'ଣ କହିଲ?
କଣ୍ଟିଆ ମୁଣ୍ଡ। ଆମର ଚୁଙ୍ଗୁଡ଼ି ବି କିଛି ମିକ୍ସ ଆସିଛି।
ଘାଣ୍ଟଟା ହବ, ସବୁ ପ୍ରକାର ଭେରାଇଟି ପଡ଼େ। ଆମର ପାରାଦୀପରେ ଫେମସ୍ ହେଉଛି ଘାଣ୍ଟ।
କଣ୍ଟିଆ ଚିଙ୍ଗୁଡ଼ି ଘାଣ୍ଟ ଆଜି ଦେଶୀ ଆଳୁ। ବୋପାଲ, ପୁରା ଶୁଙ୍ଘି ଦେଉଛନ୍ତି ମାଛଟା, ପୁରା ଟେଷ୍ଟ ଆଉ ନୁହେଁ କି? କଣ୍ଟିଆ ଘାଣ୍ଟ ଆଜି ପୁରା ଜବରଦସ୍ତ ଉଡ଼ିବ। ଆଉ ମୁଁ ଟିକେ ମିଶେଇ ଦିଅ। ମାନେ ମାଛ ଘାଣ୍ଟ ମାନେ ସାଂଘାତିକ ହେବ ଆଜି ପୁରା। ଚାଲିଛି।
ଘାଣ୍ଟ ପାଇଁ ପ୍ରସ୍ତୁତ କରୁଛୁ।
ପୁରା ଦେଶୀ ଆଳୁ।
ଦେଶୀ ଆଳୁ।
ଆଳୁ କଟା ଚାଲିଛି।
ଦେଶୀ ଆଳୁ ପୁରା କଟା ଚାଲିଛି, ଚୋପା ଛଡ଼ା ହେଉଛି।
ଆମ ରାଶି ବହିଛନ୍ତି କଣ୍ଟିଆ ଘାଣ୍ଟ ଖାଇବେ ବୋଲି ପଛରେ।
ଆଳୁ ଆମର ଇଏ ହେଉଛି ସାରୁ।
ମାନେ ତିନି ଜଣ ମଣିଷ ଆଉ ଯେତିକି ହେବ କ୍ୱାଣ୍ଟିଟି ହିସାବରେ କରିବେ ଆଉ ନୁହଁ। ସାରୁ ଛଡ଼େଇବା ଟେକ୍ନିକ୍ ଦେଖିଲ, ଚାମଚ ଦେଖିଲ, ଚାମଚ। ଆଳୁ ଚଞ୍ଚା ବି ଏମିତିଆ କାମ ପୁରା, ମାନେ ଏମିତି କାମ କରିବନି। ରବିବାର ଆଉ ବୁଧବାର ଶୁକ୍ରବାର ହେବ ମାନେ ସାର୍ଙ୍କର ଆଉ ଆମ ମାଆଙ୍କର ମାନେ ଆଇଁଷ ନହେଲେ ମୁଣ୍ଡ ଖରାପ ନୁହଁ?
ଆଇଁଷ ନହେଲେ ଭାତ ଜିନ ହୁଏ।
ସମସ୍ତେ ମୋତେ ଫାଷ୍ଟ ମୋ ନଣନ୍ଦ ଯିଏ, ମୋ ଦିଦି କହିଲେ କ'ଣ ଆଇଁଷ ଖାଉନି, ଆମର ଏଠି ଆଇଁଷ ଏରିଆ, ସେ ଚଳିପାରିବ? ଦୀର୍ଘ ବର୍ଷେ 3 ମାସ ହେଲା ଭେଜ୍ କେମିତି ମୁଁ କରେ, କେମିତି କଣ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଆଉ ସବୁ ଜିନିଷ କରିହେବ। ପରିବା।
ଆମର ବର୍ତ୍ତମାନ ପରିବା ପୁରା ରେଡ଼ି ହେଇଛି ଘାଣ୍ଟ ପାଇଁ, ଖାଲି ଆମର କଷାଟା ବାକି ରହିଲା। ଏଟା ବୁଟ ମସୁର।
ଓହୋ, ବୁଟ ମସୁର ବି ପଡ଼ିବ ଯୋଉ ଘାଣ୍ଟରେ? ବାପରେ ବାପ!
ସ୍ପେଶାଲ ଦେଶୀ ଘାଣ୍ଟ।
କ'ଣ ଚାଲିଛି?
ବର୍ତ୍ତମାନ ତେଲ ପଇଲା, ସୋରିଷ ତେଲ। ବର୍ତ୍ତମାନ ଅଛି ଆମର ଭଜା ହବ ଇଚ୍ଛା ଆମର।
କଣ୍ଟିଆ।
କଣ୍ଟିଆ।
ନା।
ପରିବା ଭାଜି।
ପରିବା। ଆମର ଏଠି ଭାତ ବସିଛି ଆଉ ଏପଟେ ପରିବା ଭଜା ଚାଲିଛି। ମାନେ ସାଧା ସରିଲା ପରେ, ସାଧା ଆଇଟମ୍ ସରିଲା ପରେ ତ ମାଛ ଫାଛ ଭଜା ଏକାଥରେ ଘାଣ୍ଟ ହେବ ଆଉ ନୁହଁ?
ଦେଶୀ ଜିନିଷ ଟିକେ ତାହେଲେ ଘାଣ୍ଟରେ ଟିକେ ଭଜା ନହେଲେ ତା ଟିକେ ନାଳୁଆ ଅଂଶ।
ଆମର ପରିବା ଭଜା ଚାଲିଛି, ଏପଟେ ଭାତ ଫୁଟା ଚାଲିଛି। ପିଆଜ ପଡ଼ିକି ପୁରା ଭଜା, ପୁରା ପିଆଜ ଭଜାଟା ବଢ଼ିଆ ହେଇଗଲାଣି। ତାପରେ ମସଲା ମସଲି ପଡ଼ିବ। କଣ୍ଟିଆ ଘାଣ୍ଟ ପୁରା ଆଜି ଉଡ଼ିଲା। ଆଉ ଗ୍ରାଇଣ୍ଡର ପୁଣି କ'ଣ କରୁଛ? ମସଲା ବାଟିବ ନା ଗୁଣ୍ଡ ସବୁ ଗୋଳା ହେବ? ଗୁଣ୍ଡ ସବୁ ଗୋଳା ହେଇ ଦିଆହେବ। ସବୁ ମସଲା ଗୁଣ୍ଡ ପକେଇଦେଲ?
ଏବଂ ବାଳ ପଡ଼ିଛି।
ମସଲା ପୁରା ବଢ଼ିଆ ଦେଖାଗଲାଣି କଷା ହେଇକି। ମାଛ ଅନେଇଛନ୍ତି ମସଲାକୁ।
ଟମାଟୋ।
ହେଉଛି ମାଛ କୁଟା ହେଉଛି।
ମାଛ ଛେଚା ହବନି ଟିକେ, ଏଇଟା ଘାଣ୍ଟ।
ଓହୋ, ମାଛ ଛେଚା ହେଇକି ସେଥିରେ ପଡ଼ିବ। ମୁଁ ସବୁ ଘାଣ୍ଟ କରିଦେବି, କଣ୍ଟିଆ ଘାଣ୍ଟ କେମିତି ଜାଣିନଥିଲି, ସତ କଥା।
ଆମର ପଡ଼ିଗଲା। ଆଜି ରବିବାର ଆଉ ଛିଙ୍କ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି।
ବର୍ତ୍ତମାନ ପରିବା ପଇଲା। ଆମର ଦେଶୀ ଘାଣ୍ଟକୁ ପରିବାଟା ହେଉଛି ମୂଳ।
କଡ଼େଇରେ ଯେହେତୁ ଜାଗା ହେଲାନି, ହାଣ୍ଡିକି ଟ୍ରାନ୍ସଫର୍ ହେଉଛି। ଇଏ କ'ଣ ଡାଲି?
ଇଏ ମସୁର ବୁଟ ଡାଲି।
ଆମର ମସୁର ବୁଟ ପଇଲା। ମସୁର ଡାଲି, ବୁଟ ଡାଲି ପଡ଼ିକି କଷା। ଆମର ଫାଇନାଲି ଘାଣ୍ଟରେ ପାଣି ଦିଆହେଲା। ଦେଖାଯାଉ, ଘାଣ୍ଟ ହେଲା ପରେ ଲୋକମାନେ ଟେଷ୍ଟ କରିବେ କେମିତି ଲାଗୁଛି ଆଉ।
ଆମର ଘାଣ୍ଟ ଫୁଟି ଆସିଲା ପରେ ଲାଷ୍ଟକୁ ଚୁଙ୍ଗୁଡ଼ି ପକେଇବା।
ହଁ, ଆମର ବୋପଲ ହାତରେ ବି ଚଖା ଚାଲିଛି। ବୋଲ, କେମିତି ଲାଗୁଛି?
ଗୋଟେ ହାଲକା ଟିକେ ଲୁଣ ଟିକେ ରହିବ।
ହଁ।
ଆମର କମ୍ପ୍ଲିଟ୍। ଆମର ଟେଷ୍ଟି ପାଇଁ ଗୋଟେ ଗରମ ମସଲା ମାରିବା।
ଘାଣ୍ଟ ପୁରା ଅନେଇକି।
ତୁମେ କ'ଣ ଖାଅ, ତୁମେ ଜାଣିବ ଘାଣ୍ଟର ଘାଣ୍ଟର କ'ଣ।
ଆମେ ନ କିଛି ଦରକାର ନାହିଁ ଆମର, ଆଳୁ ଭର୍ତ୍ତା, ଡାଲି, ଭାତ ହେଲେ ବେଷ୍ଟ। ଅଣ୍ଡା ଖୋଳ କାହିଁ ଥୁଆ ତା ଉପରେ?
କିନ୍ତୁ ଆମର ରୋଷେଇ ସରିଯାଇଛି। ଦେଖିବା କେମିତି ଆମର ଘାଣ୍ଟଟା ଟେଷ୍ଟ ହେଇଛି। ଆମ ବୋଉ ଖାଇକିରି ଆଉ ରାଶି ଖାଇକିରି କହିବେ ଆଉ।
ଆମର ଗେଷ୍ଟ ଆଇଛନ୍ତି, ଘାଣ୍ଟ ଗେଷ୍ଟ। ତ କେମିତି ଲାଗୁଛି?
ଭଲ ହେଇଛି।
ମା ଆମର ଏଠି ବସି ଖାଉଛନ୍ତି। ଘାଣ୍ଟଟା କେମିତି ଲାଗୁଛି?
ସୁପର।